ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଆୟୁବ ପୁସ୍ତକ 32 ଅଧ୍ୟାୟ 1 ପଦରୁ 22 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୁକ୍ତି କରିବା ପାଇଁ ଏଲିହୁ ଉଠିଲେ। ଏହି ରୂପେ ଆୟୁବ ନିଜ ଦୃଷ୍ଟିରେ ଧାର୍ମିକ ହେବାରୁ ଏହି ତିନି ଜଣ ଉତ୍ତର ଦେବାରୁ କ୍ଷାନ୍ତ ହେଲେ। ତହିଁରେ ରାମ୍ ଗୋଷ୍ଠୀଜାତ ବୂଷୀୟ ବାରଖେଲର ପୁତ୍ର ଇଲୀହୂର କ୍ରୋଧ ପ୍ରଜ୍ୱଳିତ ହେଲା। ଆୟୁବ ବିରୁଦ୍ଧରେ ତାହାର କ୍ରୋଧ ପ୍ରଜ୍ୱଳିତ ହେଲା, କାରଣ ସେ ପରମେଶ୍ୱରଙ୍କ ଅପେକ୍ଷା ଆପଣାକୁ ଧାର୍ମିକ ମଣିଲା। ମଧ୍ୟ ତାହାର ତିନି ବନ୍ଧୁଙ୍କ ପ୍ରତିକୂଳରେ ତାହାର କ୍ରୋଧ ପ୍ରଜ୍ୱଳିତ ହେଲା, କାରଣ ସେମାନେ କୌଣସି ଉତ୍ତର ଦେଇ ନ ପାରିଲେ ହେଁ ଆୟୁବକୁ ଦୋଷୀ କରିଥିଲେ। ସେମାନେ ଇଲୀହୂଠାରୁ ପ୍ରାଚୀନ ଥିବାରୁ ଇଲୀହୂ ଆୟୁବକୁ କଥା କହିବା ପାଇଁ ଅପେକ୍ଷା କରିଥିଲା। ପୁଣି ସେ ସେହି ତିନି ଜଣଙ୍କ ମୁଖରେ କୌଣସି ଉତ୍ତର ନଥିବାର ଦେଖି ତାହାର କ୍ରୋଧ ପ୍ରଜ୍ୱଳିତ ହେଲା। ଅନନ୍ତର ବୂଷୀୟ ବାରଖେଲର ପୁତ୍ର ଇଲୀହୂ ଉତ୍ତର କରି କହିଲା, ମୁଁ ଯୁବା ଲୋକ, ଆଉ ତୁମ୍ଭେମାନେ ଅତି ବୃଦ୍ଧ। ଏଣୁ ମୁଁ କ୍ଷାନ୍ତ ହେଲି ଓ ତୁମ୍ଭମାନଙ୍କ ନିକଟରେ ଆପଣା ମତ ପ୍ରକାଶ କରିବାକୁ ସାହସ କଲି ନାହିଁ। ମୁଁ କହିଲି, ଦିନସମୂହ କଥା କହିବେ ଓ ବର୍ଷର ବାହୁଲ୍ୟ ଜ୍ଞାନ ଶିଖାଇବେ। ମାତ୍ର ମନୁଷ୍ୟ ମଧ୍ୟରେ ଗୋଟିଏ ଆତ୍ମା ଅଛି ଓ ସର୍ବଶକ୍ତିମାନଙ୍କ ନିଶ୍ୱାସ ସେମାନଙ୍କୁ ବୁଦ୍ଧି ଦିଏ। ବଡ଼ ଲୋକେ ଯେ ଜ୍ଞାନବାନ ତାହା ନୁହେଁ, ଅବା ପ୍ରାଚୀନମାନେ ଯେ ବିଚାର ବୁଝନ୍ତି ତାହା ନୁହେଁ। ଏଥିପାଇଁ ମୁଁ କହିଲି, ମୋ କଥା ଶୁଣ, ମୁଁ ମଧ୍ୟ ଆପଣା ମତ ପ୍ରକାଶ କରିବି। ଦେଖ, ମୁଁ ତୁମ୍ଭମାନଙ୍କ କଥା ପାଇଁ ଅପେକ୍ଷା କଲି। କଣ କହିବାକୁ ହେବ, ଏହା ତୁମ୍ଭେମାନେ ଅନୁସନ୍ଧାନ କରିବା ଯାଏଁ ତୁମ୍ଭମାନଙ୍କ ଯୁକ୍ତି ପାଇଁ ମନୋଯୋଗ କଲି। ଆହୁରି ମୁଁ ତୁମ୍ଭମାନଙ୍କ କଥାରେ ମନ ଦେଲି। ପୁଣି ଦେଖ, ଆୟୁବକୁ ବୋଧ ଦେବାକୁ ଅବା ତାହାର କଥାର ଉତ୍ତର ଦେବାକୁ ତୁମ୍ଭମାନଙ୍କ ମଧ୍ୟରେ କେହି ନଥିଲା। ସାବଧାନ, କେଜାଣି ତୁମ୍ଭେମାନେ କହିବ, ଆମ୍ଭେମାନେ ଜ୍ଞାନ ପାଇଅଛୁ, ପରମେଶ୍ୱର ତାହାକୁ ପରାସ୍ତ କରିପାରିବେ, ମନୁଷ୍ୟ ନୁହେଁ। କାରଣ ସେ ମୋ ବିରୁଦ୍ଧରେ କଥା କହିନାହିଁ, କିମ୍ବା ମୁଁ ତୁମ୍ଭମାନଙ୍କ କଥାରେ ତାହାକୁ ଉତ୍ତର ଦେବି ନାହିଁ। ସେମାନେ ବିସ୍ମିତ ଅଛନ୍ତି, ସେମାନେ ଆଉ ଉତ୍ତର ଦିଅନ୍ତି ନାହିଁ। ସେମାନଙ୍କର କୌଣସି କଥା କହିବାକୁ ନାହିଁ। ସେମାନେ କଥା କହନ୍ତି ନାହିଁ। ସେମାନେ ତୁନି ହୋଇ ଠିଆ ହୁଅନ୍ତି ଆଉ ଉତ୍ତର ଦିଅନ୍ତି ନାହିଁ ବୋଲି କି ମୁଁ ଅପେକ୍ଷା କରିବି? ମୁଁ ମଧ୍ୟ ଆପଣାର ଉତ୍ତର ଦେବି। ମୁଁ ଆପଣାର ମତ ପ୍ରକାଶ କରିବି, କାରଣ ମୁଁ ବାକ୍ୟରେ ପରିପୂର୍ଣ୍ଣ। ମୋହର ଅନ୍ତରସ୍ଥ ଆତ୍ମା ମୋତେ ପ୍ରବର୍ତ୍ତାଏ। ଦେଖ, ମୋ ଉଦର ବନ୍ଦ ଦ୍ରାକ୍ଷାରସ ତୁଲ୍ୟ, ନୂତନ କୁମ୍ପା ପରି ତାହା ଫାଟିବାକୁ ଉଦ୍ୟତ। ମୁଁ ଉଶ୍ୱାସ ପାଇବା ପାଇଁ କଥା କହିବି। ମୁଁ ଓଷ୍ଠାଧର ଫିଟାଇ ଉତ୍ତର ଦେବି। ବିନୟ କରୁଅଛି, ମୋତେ କୌଣସି ଲୋକର ମୁଖାପେକ୍ଷା କରିବାକୁ ଦିଅ ନାହିଁ, କିମ୍ବା ମୁଁ କୌଣସି ଲୋକର ଚାଟୁବାଦ କରିବି ନାହିଁ, କାରଣ ମୁଁ ଚାଟୁବାଦ କରି ଜାଣେ ନାହିଁ। କଲେ ମୋହର ସୃଷ୍ଟିକର୍ତ୍ତା ଶୀଘ୍ର ମୋତେ ସଂହାର କରିବେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆୟୁବଙ୍କ ବନ୍ଧୁମାନେ ଆୟୁବଙ୍କ ବିରୁଦ୍ଧରେ ଯୁକ୍ତି କରିବାକୁ ନିବୃତ୍ତ ହେଲେ, କାରଣ ସେ ଶେଷ ପର୍ଯ୍ୟନ୍ତ ତାଙ୍କ ନିର୍ଦ୍ଦୋଷତା ଓ ଧାର୍ମିକତାକୁ ଦୃଢ଼ ରୂପେ ଘୋଷଣା ବା ଦାବି କରୁଥିଲେ। ଏଲିହୁ, ଯିଏ ସେମାନଙ୍କର ଯୁକ୍ତିତର୍କକୁ ଦେଖୁଥିଲେ, ସେ ଉଠି ଈଶ୍ୱରଙ୍କ ନ୍ୟାୟ ଓ ସତ୍ୟକୁ ଆଧାର କରି ଏକ ନୂତନ ଯୁକ୍ତି କଲେ, ଯାହା ଆମେ 1 ପଦରୁ 5 ପଦ ମଧ୍ୟରେ ଦେଖୁଅଛୁ। ସେ ଏହା କହିବାର କାରଣ ହେଉଛି, ଯଦି ଆୟୁବ ଧାର୍ମିକ ଅଟନ୍ତି, ତାହାର ଅର୍ଥ ଈଶ୍ୱର ତ୍ରୁଟି କରିଅଛନ୍ତି। କିନ୍ତୁ ଆୟୁବଙ୍କର କୌଣସି ବନ୍ଧୁ ଆୟୁବଙ୍କୁ ଅଧାର୍ମିକ ବୋଲି ପ୍ରମାଣିତ କରିପାରିଲେ ନାହିଁ। ଏଲିହୁ ତାଙ୍କ ବାକ୍ୟକୁ ଶୁଣିବା ନିମନ୍ତେ ସେମାନଙ୍କୁ ଅନୁରୋଧ କଲେ, କାରଣ ସେ ସେମାନଙ୍କଠାରୁ ବୟସରେ ସାନ ହୋଇଥିବା ସତ୍ତ୍ୱେ ଈଶ୍ୱରଙ୍କ ବିଶେଷ ଜ୍ଞାନ ତାଙ୍କୁ ଦିଆଯାଇଥିଲା। ସେ ନିଜକୁ ନୂତନ ଦ୍ରାକ୍ଷା କୁମ୍ପା, ଯାହା ଫାଟିବାକୁ ପ୍ରସ୍ତୁତ, ତାହା ସହିତ ତୁଳନା କରି ଜଣାଇଲେ ଯେ ଏହି ଯୁକ୍ତିତର୍କରେ ଅଂଶଗ୍ରହଣ କରିବା ଛଡ଼ା ତାଙ୍କର ଆଉ କୌଣସି ଉପାୟ ନଥିଲା। ତାହା ସହିତ ସେ ଘୋଷଣା କଲେ ଯେ ସେ କୌଣସି ମନଗଢ଼ା ବିଷୟ ନ କହି କେବଳ ସତ୍ୟ ହିଁ କହିବେ। ଈଶ୍ୱର ଆଜିର ଏହି ଶାସ୍ତ୍ରାଂଶରୁ ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା।
1 ପଦରୁ 5 ପଦ ମଧ୍ୟରେ ଆମ୍ଭେମାନେ ଦେଖୁଅଛୁ, ଆୟୁବ ତାଙ୍କର ବନ୍ଧୁମାନଙ୍କୁ ସଂଶୋଧନ କରିବା ନିମନ୍ତେ ଉଦ୍ଦିଷ୍ଟ ଯୁକ୍ତି କରିବା ପୂର୍ବରୁ କ୍ରୋଧିତ ହେବା ହେଲା ଏଲିହୁଙ୍କର ତ୍ରୁଟି। ପରସ୍ପରର ମନକୁ ପ୍ରଶସ୍ତ କରିବା ଏବଂ ପରସ୍ପରକୁ ଉତ୍ସାହିତ କରିବା ଯୁକ୍ତିତର୍କ ଜିତିବା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା କରିବା ନିମନ୍ତେ ଆମେ କେବଳ ଆମ ନିଜର ମତକୁ ଅନ୍ୟ ଉପରେ ଲଦିବା ପରିବର୍ତ୍ତେ ଅନ୍ୟମାନଙ୍କର ମତକୁ ଏକ ଖୋଲା ହୃଦୟ ଏବଂ ଏକ ଉନ୍ମୁକ୍ତ କର୍ଣ୍ଣରେ ଶ୍ରବଣ କରିବା ଉଚିତ। 6 ପଦରୁ 10 ପଦ ମଧ୍ୟରେ ଆମ୍ଭେମାନେ ଦେଖୁଅଛୁ, ଯଦିଓ ପ୍ରାଚୀନମାନଙ୍କର ଜ୍ଞାନକୁ ସମ୍ମାନ ଦେବା ଆମ୍ଭମାନଙ୍କର ଉଚିତ, ବୟସରେ ସାନ ଲୋକମାନଙ୍କ ପ୍ରତି ଉପଦ୍ରବ ବା ଅବହେଳା କରିବା ମଧ୍ୟ ଉଚିତ ନୁହେଁ। ପୁରାତନ ପରମ୍ପରାରୁ ନିଶ୍ଚୟ ଜ୍ଞାନ ମିଳେ, କିନ୍ତୁ ନୂତନ ଭାବରେ ଚିନ୍ତା କରୁଥିବା ପିଢ଼ିଠାରୁ ମଧ୍ୟ। ଆମ୍ଭମାନଙ୍କର ସମାଜ ନୂତନ ପିଢ଼ିର ଦୃଷ୍ଟିକୋଣକୁ ଶୁଣିବା ସହିତ ପ୍ରାଚୀନମାନଙ୍କର ଅନୁଭୂତିକୁ ମଧ୍ୟ ସମ୍ମାନ ପ୍ରଦାନ କରେ କି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ଆମ୍ଭମାନଙ୍କୁ ତୁମରି ଜ୍ଞାନରେ ଓ ବୁଦ୍ଧିରେ ପରିପୂର୍ଣ୍ଣ କର, ଯେପରି ଆମ୍ଭେମାନେ ସଠିକ ପରାମର୍ଶ ଗ୍ରହଣ କରିବାକୁ ସମ୍ମତ ହେବୁ ଏବଂ ସଠିକ ପରାମର୍ଶରେ କାର୍ଯ୍ୟକାରୀ କରିବୁ। ସେଥିପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।